ବାହାରକୁ।
ବିରତି ପରେ ସ୍ୱାଗତ। ଆଲୋଚନା ଜାରି ରହିଛି। ବର୍ତ୍ତମାନ ଗୋଟେ ପ୍ରସଙ୍ଗକୁ ଆସିବି ଯେ ଏ ପ୍ରସଙ୍ଗ ରହିଛି ସ୍ଥାନୀୟ ପ୍ରସଙ୍ଗ। ଦେଶ ଏବଂ ରାଜ୍ୟର ସାମ୍ପ୍ରତିକ ପ୍ରସଙ୍ଗ ଭିତ୍ତିରେ ଲଢ଼େଇ ହୋଇପାରେ, କିନ୍ତୁ ଭୋଟରଙ୍କ ନଜରରେ ରହିଛି ସ୍ଥାନୀୟ ପ୍ରସଙ୍ଗ। ଯେଉଁ ପ୍ରସଙ୍ଗକୁ ସ୍ଥାନୀୟ ଭୋଟରମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେ ପ୍ରସଙ୍ଗ ନିର୍ଣ୍ଣାୟକ ଭୂମିକା ନେଇପାରେ। ସୁତ ଶତପଥୀ, ଆପଣ କେତେ ଦୂର ଗ୍ରହଣ କରୁଛନ୍ତି, ସ୍ଥାନୀୟ ପ୍ରସଙ୍ଗକୁ ଲୋକମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ଆସେ ବିଧାନସଭା ନିର୍ବାଚନ, ସେତେବେଳେ ସ୍ଥାନୀୟ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ଭୂମିକା ରଖିବ ଯେ ସେ ଅଞ୍ଚଳରେ କ'ଣ ବିକାଶ ହେଇଛି, ସେ କେତେ ରାସ୍ତାଘାଟ ହେଇଛି, କେତେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଇଛି, ଶିକ୍ଷାର ଉନ୍ନତି ହେଇଛି, ପିଇବା ପାନୀୟ ଜଳ କେତେ ମିଳୁଛି। ତେଣୁ ଏଇସବୁ ଜିନିଷ ଗୁଡ଼ିକ ସେଠି ଗୋଟିଏ ବଡ଼ ମୁଦ୍ଦା ରଖିବ ସବୁ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳର।
ଓକେ।
ତେଣୁ ଯେଉଁ ସମସ୍ୟା ଲୋକମାନେ କ'ଣ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଯୋଜନା କରାହେଇଛି ତା ଦେହରେ ଲୋକମାନେ କେତେ ଉପକୃତ ହେଇଛନ୍ତି, ସେମାନେ ଭତ୍ତା ପାଉଛନ୍ତି କି ନାହିଁ, ଘର ପାଉଛନ୍ତି କି ନାହିଁ, ଏସବୁ ଜିନିଷ ଗୁଡ଼ିକ ସବୁ ଜିନିଷ ସେତେବେଳେ ଲୋକମାନେ ତାକୁ ହିଁ ବିଶେଷ ଭାବରେ ଗୁରୁତ୍ୱ ଦେଇକରି ତାଙ୍କର ସ୍ଥିର କରିବେ କାହାକୁ ଭୋଟ ଦେବେ କାହାକୁ ନ ଦେବେ।
ଓକେ। ହୁଁ ହୁଁ
ତେଣୁ ଯଦି ଆପଣ ଆଜିକା ଦିନରେ କହୁଛନ୍ତି ଯେ ସ୍ଥାନୀୟ କୌଣସି ଲୋକପ୍ରତିନିଧି ଅପ୍ରିୟ ହେଇପଡ଼ିଛନ୍ତି କିମ୍ବା ତାକୁ ଲୋକମାନେ ଚାହୁଁନାହାନ୍ତି, ସେଇ ଯେଉଁ ପ୍ରତିନିଧି ଯିଏ ଅଛନ୍ତି ଲୋକପ୍ରିୟତା ସେ ହରାଇଛନ୍ତି, ତାର ମୁଖ୍ୟ କାରଣ ହେଉଛି ଏଇଗୁଡ଼ିକ ସ୍ଥାନୀୟ ମୁଦ୍ଦା।
ହୁଁ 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 ଓକେ ଓକେ।
କାହିଁକିନା ସେ MLA ସେ ଅଞ୍ଚଳର ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ଦୂର କରିବା କ୍ଷେତ୍ରରେ ସେ ବ୍ୟର୍ଥ ହେଇଛି।
ହଁ। ହୁଁ
ତେଣୁ ସେଇଥିପାଇଁ ସେ ଲୋକଙ୍କର କ'ଣ ଅଛି, ନହେଲେ କାହିଁକି ସେ ଗୋଟେ MLA ସେ ଅପ୍ରିୟ ହେବ, କାହିଁକିନା ସେ ସେତିକି ଧ୍ୟାନ ଦେଇନି ସେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଦୂର କରିବାରେ, ଏବଂ ଲୋକମାନେ ତାଙ୍କର ଯାହା ଯେତିକି ଯେଉଁ ଯୋଜନା ଅନୁସାରେ ଉପକୃତ ହେବା କଥା ସେତିକି ହେଇପାରିନାହାନ୍ତି।
ହୁଁ ଓକେ। ହୁଁ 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 ହୁଁ
ତେଣୁ ସେଇଟା ହେଉଛି ସେଇ ମୁଦ୍ଦା।
ହୁଁ
ତେଣୁ ତାକୁ ହିଁ ଲକ୍ଷ୍ୟ ରଖିକିରି ସେମାନେ ତାଙ୍କର ମନ ସ୍ଥିର କରିବେ।
ସୁତ ଗୌତମ ରାୟ।
ଆପଣ ଦେଖିବେ ଶାସନଟା ବିଫଳ ହେଇଯାଇଛି।
ହଁ ହଁ
ମୁଁ ଭାଇଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ନୁହଁ, ସ୍ଥାନୀୟ ସମସ୍ୟା ପ୍ରାଧାନ୍ୟ ପାଇବ।
ଓକେ।
ଆପଣ 19 ବର୍ଷ ତଳେ ବିଜୁ ଜନତା ଦଳ ଘୋଷଣା କଲା ଯେ ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଆମକୁ ସହଯୋଗ ଦିଅ।
ହୁଁ
ଏ ସ୍ୱପ୍ନ ପୂରଣ ନେଇ କେତେ ଦିନ ଲାଗିବ? କ'ଣ ସେ ଅଧୁରା ସ୍ୱପ୍ନ?
ହୁଁ ହୁଁ କିନ୍ତୁ ବର୍ତ୍ତମାନ ହଁ
ସ୍ୱପ୍ନଟା ଆଗେ କ'ଣ ତାକୁ ବିଜେଡ଼ି ସ୍ପଷ୍ଟ କଲାଣି କି? କେତେ କାଳ ଆଉ ସେ ନେବେ ଆଜ୍ଞା? ତ ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଚାଷୀର କ୍ଷେତକୁ ପାଣି ମାଡ଼ୁନାହିଁ, ଯୁବକ ହାତକୁ କାମ ନାହିଁ।
ହଁ
ତମେ ଏଇ ଯେଉଁ ଛତା ଜୋତା ଲଣ୍ଠନ ୟାକୁ ଦେଇକି ଓଡ଼ିଶା
ନାଇଁ, 19 ବର୍ଷ ତଳେ ନା, ଗୋଟେ କଥା କୁହନ୍ତୁ, 19 ବର୍ଷ ତଳେ ଯୋଉ ଯୋଉ ସମସ୍ୟା ଥିଲା ସେଥିରେ କ'ଣ କୌଣସିଥିରେ ସୁଧାର ଆସିନାହିଁ?
କିଛି ସୁଧାର ହେଇଛି, କିନ୍ତୁ ଯେତିକି ବାଟ ଆମେ ଆଗକୁ ଯିବା କଥା, ଆପଣ ଯଦି ଗୋଟେ ସାଧାରଣ ଭାବରେ ଦେଖିବେ, 19 ବର୍ଷ ତଳେ ଭାରତବର୍ଷର ସବୁଠାରୁ ଗରିବ ରାଜ୍ୟ ଥିଲା ଓଡ଼ିଶା।
ହଁ ହୁଁ
19 ବର୍ଷ ଶାସନ ପରେ ତ ଆଜିର ପରିସଂଖ୍ୟାନ ହେଉଛି ଆମେ ଗରିବ ରାଜ୍ୟ।
ହୁଁ ହୁଁ ନା, ଆମେ ଡେଭଲପ କରିନାହେଁ, ସେ ଅନୁସାରେ ବିକଶିତ
ତେଣୁ ଆମେ କେତେ ବାଟ ବଢ଼ିଲେ ଅନ୍ୟ ତୁଳନାରେ? ଆମେ କରିଛେ
ଗୌତମ ଭାଇ,
ନୁହେଁ ଆମେ।
ଯେତିକି
ଆମଠୁ 5ଟି ରାଜ୍ୟ ଉପରେ ଥିଲେ, ଆମେ 5ଟି ରାଜ୍ୟ ଉପରେ ଥିଲେ, ବର୍ତ୍ତମାନ ସବୁଠୁ ତଳେ।
ମୁଁ ଉପରେ ଥିଲେ, ଆମେ ଯେତିକି ବାଟ ଯିବା କଥା ଅନ୍ୟମାନଙ୍କ ତୁଳନାରେ ଆମେ ଯିବା ପାଇଁ ସକ୍ଷମ ହେଇନେ।
ହଁ ଓକେ।
ଆଜି ଦିନରେ ଦେଖୁଛନ୍ତି ଆପଣ, ଖୋଦ ରାଜଧାନୀର ଛାତି ଉପରେ ଶହୀଦନଗର ଥାନାରେ ଯଦି ଆଇନ ଶୃଙ୍ଖଳା କେଉଁ ସ୍ଥିତିକି ଗଲାଣି, ଥାନା ଭିତରେ ପଶିକି ପୁଲିସ ଉପରେ ଆକ୍ରମଣ କରୁଛନ୍ତି ସାଧାରଣ ଲୋକ, ଏବଂ ସେମାନେ କିଏ?
ହୁଁ ହୁଁ ହୁଁ
ପୁଲିସ ଏଠି ହୋମ୍ ସେକ୍ରେଟାରୀ, ଏଇଠି ଚିଫ୍ ମିନିଷ୍ଟର, ଏଇଠି ପୁଲିସ ଡିଜି, ଏଇଠି ସିପି, ଡିସିପି ସମସ୍ତେ ଅଛନ୍ତି, ଏଠି ଥାନା ଭଙ୍ଗା ହେଇଯାଉଛି।
ହୁଁ ଓକେ ଓକେ।
ତେଣୁ ଯଦି ଆଇନ ଶୃଙ୍ଖଳା ଅବସ୍ଥା ଏଇଆ ଥାଏ, ଆଜି ଶାସନ କେମିତି ପରିଚାଳିତ ହେଉଛି କ'ଣ ଲୋକ ଦେଖୁନାହାନ୍ତି?
ହୁଁ ନାଇଁ, ମୋତେ ଗୋଟେ କଥା କ୍ଲିୟର କରନ୍ତୁ, ଲୋକ
ଲୋକ ଆସ୍ଥା ହରାଇଲେଣି ସରକାର ଉପରୁ।
ମାନେ ଓକେ।
ଏଠି ପ୍ରାର୍ଥୀ ବଦଳେଇଲେ, ପ୍ରାର୍ଥୀ ରଖିଲେ, ସ୍ଥାନୀୟ ସମସ୍ୟା ନେଲେ କିଛି ହେବ ନାହିଁ।
ହଁ
ସରକାର ତ ମାଷ୍ଟର ଦେଇପାରୁନି, MLA କ'ଣ କରିବ ଏଠି?
ହଁ
ସରକାର ତ ଚାଷୀକି ଚାଷ କାର୍ଯ୍ୟକୁ ବଢ଼ାଇବା ପାଇଁ ଜଳସେଚନକୁ ବଢ଼େଇ ପାରିଲାନି, ସେଠି MLA ଚାହିଁଲେ କ'ଣ କରିବ?
ହଁ ଓକେ, ଡକ୍ଟର ଦାସ ଉତ୍ତର ରଖନ୍ତୁ ଆଜ୍ଞା।
ସରକାର ତ ଡାକ୍ତର ଦେଇପାରୁନାହାନ୍ତି, ସେଠି MLA କ'ଣ କରିବ?
ଓକେ, ପ୍ଲିଜ। ହଁ ହଁ
ଓଡ଼ିଶାରେ 19 ମହାବାତ୍ୟାଠୁ 99 ପର୍ଯ୍ୟନ୍ତ ଆମର ଓଭରଡ୍ରାଫ୍ଟ ହେଉଥିଲା, ଓଡ଼ିଶାରେ କିଛି ନଥିଲା।
ହୁଁ ହୁଁ
ଏବଂ ବର୍ତ୍ତମାନ ଆମେ ସବୁଠୁ ରାଇସ୍ ପ୍ରଡକ୍ସନରେ ଅଧିକା, ଆମେ ଧାନ ପାଇଁ, ଆମେ ଚାଉଳ ଆଣିବା ପାଇଁ ୱାଗନ ରିଜର୍ଭ କରିବାକୁ ପଡ଼ୁଥିଲା।
ସବୁ କରିକି ବି ଆପଣ 90,000 କୋଟି ଟଙ୍କା ଲୋନ୍ କଲେଣି, 90,000 କୋଟିକି ବୁକେଇଲେଣି ଆପଣ।
ବର୍ତ୍ତମାନ ଆମର GDP ଆମର ରାଜ୍ୟ ରାଷ୍ଟ୍ରରେ, ଆମ ଦେଶରେ ସବୁଠୁ ହାଏଷ୍ଟ।
ଖାତା କଲମରେ ନବୀନ ପଟ୍ଟନାୟକ ସରକାର ଆଗରେ, ଏକଥା ଆମେ ସମସ୍ତେ ଜାଣନ୍ତି।
ସେୟା ନୁହେଁ,
ଓକେ। ହଁ
କୃଷି କର୍ମଣ ପୁରସ୍କାର ଯେଉଁ ମିଳିଛି ପାଞ୍ଚ ପାଞ୍ଚ ଥର ଆମେ ପାଇଛୁ।
ହଁ କେନ୍ଦ୍ର ଦେଇଛି। ହଁ ହଁ ହଁ
ମୁଁ କହୁଛି ଶୁଣ, କିଏ ଦେଉଛନ୍ତି? ସେଇମାନେ ଦେଉଛନ୍ତି। ଏବଂ ସେଠି ସେମାନେ ଆସି ପ୍ରଶଂସା କରୁଛନ୍ତି, ଯାହା କହିଲେ ମାନେ ଶାସନ ଆଦର୍ଶ ଶାସନ ଦିଅନ୍ତୁ।
ହୁଁ
ତେଣୁ ଇଏ ସବୁ ସତ୍ୟ, ଓଡ଼ିଶାର ଡେଭଲପମେଣ୍ଟ ହେଇନି ବୋଲି ଏକ୍ସପେକ୍ଟେସନ୍ ଯେଉଁଟା ସେମାନେ କହୁଛନ୍ତି
ହୁଁ
ଯେତିକି ବାଟ ଯିବା କଥା ଆମେ ଯାଇନି, ଅନ୍ୟ ତୁଳନାରେ ଆମେ ଯାଇନା।
ତାହା ହୁଏତ ହେଇନି, କିନ୍ତୁ ଓଡ଼ିଶା ବହୁତ
ଓକେ, ବିଲକୁଲ।
ଆମେ କୋଉଠି କଚା ଘରକୁ ବଦଳେଇକି ପକ୍କା ଘର
ବହୁତ ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ। କାରଣ ଗୋଟେ ସ୍ଥିର ଶାସନ, ଶୁଣନ୍ତୁ,
ହଁ ହଁ
କଲେ ସେଇଟା ବଡ଼ କଥା ନୁହଁ। ଅନ୍ୟ ରାଜ୍ୟ ତୁଳନାରେ ଆମେ ଯେତିକି ବାଟ ଯିବା କଥା ଯିବା ପାଇଁ ସକ୍ଷମ ହେଇନା।
ଓଡ଼ିଶାରେ ସ୍ଥିର ଶାସନଟା ଆମକୁ ବହୁତ କିଛି ଦେଇଛି। ତେଣୁ
ନାଇଁ ନାଇଁ, ବିଲକୁଲ ବିଲକୁଲ।
ଯଦି ଯାଇଛନ୍ତି ତାହେଲେ ଗରିବ, ବେକାରୀ, ଦାନମାଝି, ନଗଡ଼ା ଏସବୁ କଥା ଆଜି ରହିଲା
ହଁ ହଁ
ଇଏ ସବୁ
କାହିଁକି?
ଓକେ।
ଇଏ
ଶୁଣନ୍ତୁ ରହିବ,
ହଁ
ତ 19 ବର୍ଷର ଶାସନ,
ପ୍ରତ୍ୟେକ ଷ୍ଟେଟ୍ରେ ବି ଅଛି,
ନାଇଁ, ଓକେ ଓକେ।
କିଛି ଛୋଟିଆ ସମୟ ନୁହଁ।
ପ୍ରତ୍ୟେକ ଷ୍ଟେଟ୍ରେ ମଧ୍ୟ ଅଛି।
ବିଲକୁଲ ବିଲକୁଲ।
ତେଣୁ
ଲୋକେ କିନ୍ତୁ ବର୍ତ୍ତମାନ ଯେଭଳି ମ୍ୟାଣ୍ଡେଟ୍ ଦେଉଛନ୍ତି, ଯେଭଳି ଲୋକମାନଙ୍କର କଥା ରହିଛି, ଯେଉଁ ଲଢ଼େଇଟି ହେବ ଲୋକମାନଙ୍କର ଯାହା ସ୍ୱର ରହିଛି ଆମେ ଆଗକୁ ଆଣୁଛୁ। ଲୋକେ ଚାହୁଁଛନ୍ତି ଯେ ଯେଉଁ ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି ସେମାନେ ଲୋକ ସମ୍ପର୍କରେ ନାହାନ୍ତି, ବିଧାୟକମାନଙ୍କ ଆସୁନାହାନ୍ତି, ସେଥିପାଇଁ ସେମାନେ ମୁହଁ ଫେରଉଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାହିଁ ଯେ ନୂଆ ଆଶାୟୀ ସେଥିପାଇଁ ରହିଛନ୍ତି, ନୂଆ ଆଶାୟୀଙ୍କୁ ଏଥର ଚାନ୍ସ ଦିଆଯିବ?
ଶୁଣନ୍ତୁ, ନୂଆ ଆଶାୟୀ ଆସିବେ କିମ୍ବା ସିଏ ରହିବେ, ସେ ତ ପରବର୍ତ୍ତୀ ସମୟର ସିଦ୍ଧାନ୍ତ ହେବ। କିନ୍ତୁ ବର୍ତ୍ତମାନ ଲୋକ ଯୋଉଠି ନିଶ୍ଚୟ ସ୍ଥାନୀୟ ମୁଦ୍ଦା ଉପରେ ଲୋକ ମୁଖ ଫେରେଇଛନ୍ତି। ସେମାନେ କୁଆଡ଼େ ଯିବେ, କ'ଣ କରିବେ, ସେ କଥା ତାଙ୍କ ରିଆକ୍ସନରେ ସେ କହିଛନ୍ତି। ଲୋକେ ଯାହା କହିଲେ ଆମେ ତାକୁ ଖାଲି ତର୍ଜମା କରୁଛୁ। ସେ ହେଉଛନ୍ତି ଭାଇଟାଲ। ଯେତେବେଳେ ସେ ଯଦି ଲୋକ ଚାହିଁବେ ଯେ ଏଇଆ ପରିବର୍ତ୍ତନ ହେବା ଦରକାର, ଲୋକ ଦେବେ।
ହଁ,
ଆପଣ କି ମୁଁ ଯିଏ କହିଲେ ମଧ୍ୟ ତାଙ୍କ ହାତରୁ ଛଡ଼େଇ ଆଣିପାରିବାନି।
ଓକେ,
ମୋ କହିବା କଥା ହେଉଛି, ଯଦି କେଉଁଠି ଲୋକାଲ ମୁଦ୍ଦାରେ ନ ହେଇଛି, ଏ ସରକାର ତାଙ୍କ ପାଖରେ କ'ଣ ଭାବରେ ପହଞ୍ଚିଛି, ସେ କଥା ଗାଁ ଗହଳୁ ଗଲେ ଲୋକ ଦେଖିବେ। ମୁଁ କହିବି ଏକ୍ସପେକ୍ଟେସନ ହୁଏତ ଆଶା କରିଥିବା ଅନ୍ୟ ତୁଳନାରେ ମୁଁ ଗୁଜୁରାଟ ଯାଇଛି, ଭିକାରୀ ମାଗୁଛନ୍ତି। ଆମ ଏଠି ଗୋଟିଏ ମାନେ କମ ନାହିଁ, ଏମାନେ
ସବୁଆଡ଼େ ଅଛନ୍ତି ସାର୍,
ଗୁଜୁରାଟ ଆଜି
ସବୁଆଡ଼େ ଅଛନ୍ତି।
ସବୁଆଡ଼େ ଅଛନ୍ତି।
ଭାରତବର୍ଷର ସବୁଠାରୁ
ହଁ
ତେଣୁ ଏଠି ମଧ୍ୟ କମିଛି, କାରଣ ଏ ଯେଉଁମାନେ ରାଜସ୍ଥାନ ଅନ୍ୟର ଗଲା, ଇଏ ଗୋଟେ ଜିନିଷ।
ମଡେଲ ରାଜ୍ୟରେ ପରିଣତ ହେଇଛି। ଗୁଜୁରାଟ କଥା କୁହନ୍ତୁ।
ହଁ,
ତାଙ୍କର ଇରିଗେସନ 10 ଲକ୍ଷ ହେକ୍ଟର ଦେବା ପାଇଁ କହିଥିଲେ, ଏପ୍ରିଲ ସୁଦ୍ଧା ତା ପୂରଣ ହେବ। କାଲି ଗୋଟେ ଉଦ୍ଘାଟନ ହେଇଛି ଯୋଉଟା ଆମର।
ଓକେ ଓକେ, ଇଏ ତ ବାଗଯୁଦ୍ଧ ଜାରି ରହିବ।
ତେଣୁ ବହୁତ କିଛି ହେଇଛି।
ତ ମହାପାତ୍ର, ଆଉ ଗୋଟେ ବଡ଼ ସମସ୍ୟା, ଆପଣ ଏହାକୁ ନିହାତି ରୂପେ ଭଲ ରୂପେ କହିପାରିବେ, ଯେଉଁମାନେ ଦଳ ପରିବର୍ତ୍ତନ କରିଛନ୍ତି ଆଗାମୀ ନିର୍ବାଚନରେ ସେମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ, ସେମାନେ ବହୁତ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି।
ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଟା।
ହଁ,
ଆପଣ ଦେଖିବେ ପ୍ରତ୍ୟେକ ଦଳରେ ଏବଂ ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ 4, 5, 6 ଦଳୀୟ ପ୍ରାର୍ଥୀ ଅଛନ୍ତି।
ହୁଁ ହୁଁ
କିନ୍ତୁ ଦଳ ବାହାରୁ ଯେଉଁମାନେ ଆମଦାନୀ ରପ୍ତାନୀ ହେଇଛନ୍ତି ସେମାନଙ୍କ ପାଇଁ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ପ୍ରାର୍ଥୀ ରାତି ଯେଉଁ କ୍ୟାଣ୍ଡିଡେଟ୍ଟି ଯାଇଛି ସେ ରାତିରେ ଆଖି ମଳି ମଳି କାନ୍ଦୁଛି, ବାହାରେ କହିପାରୁନି। ଏଇଟା ସବୁ ଦଳରେ ହେଇଛି। ତାଙ୍କୁ ଯଦି ଆପଣ ବି ନିଜେ ଯଦି ଆପଣଙ୍କର କିଏ ବନ୍ଧୁ ଅଛନ୍ତି ତାଙ୍କୁ ପଚାରିଲେ ସେ ନିଶ୍ଚିନ୍ତ ମାନିବେ ଯେ ହଁ ଆମେ ଦଳ ଛାଡ଼ିଛୁ, କେଉଁ ପରିସ୍ଥିତିରେ ଯାଇଛୁ, ଏବଂ ତାର ବହୁତ ନଜିରି ଅଛି ମଧ୍ୟ ମୁଁ କହିଦେବି।
ଓକେ, ହୁଁ ହୁଁ ହୁଁ
ତେଣୁ ସେଇମାନଙ୍କ ଯେତେବେଳେ ଯାଇକି କ୍ୟାଣ୍ଡିଡେଟ୍ ହେବେ ତାଙ୍କୁ ମୂଳ ସପୋଜ ଯେକୌଣସି ସିଟ୍ରେ କୁହନ୍ତୁ, ଲାଷ୍ଟ ଟାଇମ୍ 19% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ଇଭିନ୍ ଆମେ ସେଇ ସତ୍ୟବାଦୀକି ନେବା, ସତ୍ୟବାଦୀରେ ମଧ୍ୟ ସେ 18-19 ହଜାର ଭୋଟ ପାଇଥିଲେ ସେ ଓମ୍ ପ୍ରକାଶ ମିଶ୍ର, ଏବଂ ସିଏ ଛାଡ଼ିଦେବେ କି?
ହୁଁ
ତାଙ୍କୁ ଯେତେବେଳେ ପ୍ରାର୍ଥିତ୍ୱ ନ କରାଯାଇକି ତାଙ୍କର ରମାରଞ୍ଜନ ବଳିୟାର ସିଂ ଏବେ ନେଇଛନ୍ତି, ସେଠି କ'ଣ ହେବ ଝଗଡ଼ା? ସବୁବେଳେ ମୂଳ ବିଜେପି ବାହାର ବିଜେପି ଝଗଡ଼ା ଅଛି, ମୂଳ ବିଜେଡି ବାହାର କଂଗ୍ରେସ ବିଜେଡି ଭିତରେ ଝଗଡ଼ା ଅଛି। କଂଗ୍ରେସରୁ ବି ବହୁତ ନେତା ଆମଦାନୀ କରିକି ନେଇଛନ୍ତି ନବୀନ ବାବୁ, କାରଣ ନବୀନ ବାବୁ କୋଉଠି ନା କୋଉଠି ତାଙ୍କ ଦଳୀୟ କ୍ୟାଣ୍ଡିଡେଟ୍ଙ୍କ ଉପରେ ତାଙ୍କର ଭରସା ନାହିଁ। ଯେତେବେଳେ 2014ରେ ନବୀନ ବାବୁ ଇଲେକ୍ସନ ଲଢ଼ୁଥିଲେ କ'ଣ କହିଥିଲେ?
ଓକେ,
ତାଙ୍କ ମ୍ୟାନିଫେଷ୍ଟୋ ସହ ଆଉ ଗୋଟେ ବଡ଼ କଥା ଲୋକଙ୍କୁ ଅପିଲ କରିଥିଲେ ଓଡ଼ିଶାବାସୀଙ୍କୁ ଯେ ନବୀନ ବାବୁ 147 ସିଟ୍ରେ ଲଢ଼ୁଛନ୍ତି, ନବୀନ ବାବୁ 21 ପାର୍ଲାମେଣ୍ଟରେ ଲଢ଼ୁଛନ୍ତି, ଆପଣ ନବୀନ ବାବୁଙ୍କ ଉପରେ ଭରସା କରନ୍ତୁ, କ୍ୟାଣ୍ଡିଡେଚରକୁ ଦିଅନ୍ତୁ ନାହିଁ, ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଏଟା ଥିଲା ସେ ଅପିଲ। ସେଇ ହିସାବରେ ମଧ୍ୟ ଲୋକେ ଭୋଟ ଦେଲେ। ଯାହା ଶ୍ରୀଯୁକ୍ତ ଦାସ କହୁଛନ୍ତି ଭଲ କଥା କହୁଛନ୍ତି, ସବୁବେଳେ ମଧ୍ୟ ବିଜେଡି ବନ୍ଧୁମାନେ କହୁଛନ୍ତି, ବିଜେପି ମଧ୍ୟ ସେଥିରେ ତାଙ୍କୁ ସାଥ ଦେଉଛି ଯେ 99 ମହାବାତ୍ୟା ପରେ ଏଟା ସତ, ଓଡ଼ିଶା ରାଜ୍ୟର ପ୍ରଭୂତ କ୍ଷତି ହେଇଥିଲା। ତା ପୂର୍ବରୁ ସ୍କୁଲରେ ଶିକ୍ଷକ ନଥିଲେ, ଡାକ୍ତରଖାନାରେ ଡାକ୍ତର ନଥିଲେ। ପର୍ଟିକୁଲାର ମଦ ଗୋଟିଏ କଥା କହିବି, ଆଜି ଗାଁ ଗଣ୍ଡା ମଦରେ ଭାସୁଛି।
ହୁଁ ହୁଁ ଓକେ
ନବୀନ ବାବୁ ପାଣି ଦେଇପାରୁନାହାନ୍ତି କିନ୍ତୁ ମଦରେ ଭାସୁଛି ଗାଁ ଗଣ୍ଡା।
ଓକେ, ହଁ,
114 କୋଟି ଟଙ୍କା ଯେତେବେଳେ ରାଜସ୍ୱ ଆସୁଥିଲା, ପ୍ଲିଜ ମନୋଜ ବାବୁ କେବେ ସମସ୍ତେ ମାନିବେ ମଦଟାକୁ ସାର୍ବଜନୀନ କରିକି ନବୀନ ବାବୁ ନେଇକି ଗାଁ ଗଣ୍ଡାରେ ପହଞ୍ଚେଇ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ନା ଆଗରୁ ମଦ ନଥିଲା, ଏବେ ମଦ ନବୀନ ବାବୁ ଆସିଲେ 19 ବର୍ଷ ହେଲା ମଦ ହିଁ ଦେଲେ। ହଁ, ଓକେ,
114 କୋଟି ଟଙ୍କା ଯେତେବେଳେ ରାଜସ୍ୱ ଆସୁଥିଲା 2000 ମସିହାରେ, ବର୍ତ୍ତମାନ
ହଁ ହଁ,
7-8 ହଜାର କଥା
ମଦରୁ ଆସୁଛି 6000 କୋଟି ଟଙ୍କା ରାଜସ୍ୱ ଏମାନେ ଆଣୁଛନ୍ତି।
ଓକେ, ହଁ ଡକ୍ଟର ଦାସ, ହଁ ହଁ,
ଏବଂ ତାପରେ କହୁଛନ୍ତି ଆମର ବଳକା ବଜେଟ। ମୁଁ ଟିକେ
ମୁଁ ଗୋଟିଏ କଥା ଦେଖନ୍ତୁ,
ଓକେ, ସମୟ ସରୁଛି, ହଁ ପ୍ଲିଜ, ହଁ ଗୋଟେ, ହଁ ହଁ,
ଗୋଟେ ଏକ୍ଜାମ୍ପଲ, ତାପରେ କହୁଛନ୍ତି ଆମର ସରପ୍ଲସ୍ ବଜେଟ। ସେତେବେଳେ ଏମାନେ ଦରମା ଦେଇପାରୁନଥିଲେ, ଆମେ ଦରମା ଜାଣିବା ଦରକାର। 1,28,000 ପୋଷ୍ଟ ଆପଣ ଭ୍ୟାକେଣ୍ଟ ରଖିଛନ୍ତି ଏବଂ ଶିକ୍ଷକ ଯୋଉ ଦେଇପାରୁନାହାନ୍ତି 3000
ଓକେ, ଡକ୍ଟର ଦାସ ଶେଷରେ କହିଦିଅନ୍ତୁ।
ସ୍ୱାଧୀନତା,
ଟଙ୍କାରୁ
ହଁ, ସତ୍ପତି ପାଖକୁ ଆସିବେ।
ଶୁଣନ୍ତୁ, ମୋର ଗୋଟେ କଥା,
70,000 ଟଙ୍କା ପର୍ଯ୍ୟନ୍ତ
ହଁ ହଁ, ଓକେ, ପ୍ଲିଜ, ହଁ
ସ୍ୱାଧୀନତା ପରେ ଶୁଣନ୍ତୁ,
11 ପ୍ରକାର ଶିକ୍ଷକ,
ପ୍ଲିଜ ପ୍ଲିଜ, ହଁ ହଁ, ପ୍ଲିଜ,
ସ୍ୱାଧୀନତା ପରେ କଂଗ୍ରେସ ଦୀର୍ଘ ଦିନ ଧରି ରହିଛି ଶାସନରେ।
11 ପ୍ରକାର ଶିକ୍ଷକ ଆପଣ ଦେଇ ଦେଇଛନ୍ତି।
ହୁଁ
ଯଦି ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରାଟେଜି ଠିକ ଭାବରେ ହେଇଥାନ୍ତା, ଡେଭଲପମେଣ୍ଟ ପ୍ରତ୍ୟେକ ଷ୍ଟେଟ୍ରେ ହେଇଥାନ୍ତା, କିନ୍ତୁ ଓଡ଼ିଶାରେ ହେଇନାହିଁ।
ଓକେ,
ମୁଁ ସେଇଥିପାଇଁ କହୁଛି ସ୍ଥିର ଶାସନ। ସ୍ଥିର ଶାସନ ଅର୍ଥ ହେଉଛି ଓଡ଼ିଶା ଲୋକଙ୍କ ରାଜନୀତି ଲୋକମାନଙ୍କର ମାନସିକତା ଜାଣନ୍ତୁ। 18 ବର୍ଷ ଭିତରେ 18ଟା ଯାଇସାରନ୍ତି ଚିଫ ମିନିଷ୍ଟର, ଯୋଉ ପ୍ରକାର ହେଇଛି।
ହଁ
ସେଇଟା ରାଜ୍ୟବାସୀଙ୍କୁ ଧନ୍ୟବାଦ।
ତେଣୁ ଗୋଟିଏ ସ୍ଥିର ଗୋଟିଏ ନା
ଗୋଟେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କିନ୍ତୁ ପାଇଛନ୍ତି କ'ଣ ତାର ହିସାବ ମଧ୍ୟ ରାଜ୍ୟବାସୀ
ହଁ, ଓକେ ଓକେ
ପାଇଛନ୍ତି, ସ୍ଥିର ଶାସନ ହେଉଛି ଡେଭଲପମେଣ୍ଟର।
କମିଂ ଇଲେକ୍ସନରେ ନେବେ। ଏଇ ଇଲେକ୍ସନରେ ତାର ରେଜଲ୍ଟ ନେବେ।
ଓକେ, 19 ବର୍ଷ ହେଇଗଲା ଆଜ୍ଞା, ଆଉ କେତେ ଦିନ ଦରକାର?
ଠିକ ଅଛି, ଯଦି ଲୋକ ନ ଚାହିଁବେ, ଯଦି ଲୋକଙ୍କ ପାଖରେ ଅଛି।
ହଁ, ନାଇଁ ଗୋଟେ କଥା, 19 ବର୍ଷ ହେଇଗଲା, ଆଉ କେତେ ଦିନ ଦରକାର?
କହୁନାହାନ୍ତି, ସ୍ୱପ୍ନ ପୂରଣ କରିବା ଆଉ କେତେ ଦିନ ଦରକାର ଆପଣଙ୍କୁ?
ଆଉ କେତେ ଦିନ ଦରକାର ଆମର ଡେଭଲପ କରିବା ପାଇଁ?
ସ୍ୱପ୍ନ ଶୁଣ, ନା ନା, ଡେଭଲପ ଆମେ କେତେ ଦିନ ଦରକାର ନାହିଁ। ଆମେ ଶାସନରେ ଅଛୁ, କ'ଣ ଛାଡ଼ିଦେବୁ? ଆସ ବସ, ତମେ ନେଇଯିବ।
ଓକେ ଓକେ, ହଁ,
ଆମେ ଯେହେତୁ ଅଛୁ, ଲୋକଙ୍କ ସହିତ ଅଛୁ, ଲୋକେ ନ ଚାହିଁଲେ କିଏ ଆସିବ ନ ଆସିବ, ତେଣୁ ଆମ ତର୍କରେ କିଛି ମୂଲ୍ୟ ନଥାଏ।
ବିଲକୁଲ ବିଲକୁଲ, ସେଇମାନେ ହେଉଛନ୍ତି ମୁଖ୍ୟ, ସେଇ ଭୋଟର ହେଉଛନ୍ତି ମୁଖ୍ୟ, ସେମାନେ ଡିସାଇଡ୍ କରିବେ କାହାକୁ ଦେବେ। ତ ଦିଲ୍ଲୀପ ଶତପଥୀ, ଶେଷରେ ୱାଇଣ୍ଡ ଅପ୍ କରିବା ପୂର୍ବରୁ 2019 ନିର୍ବାଚନ କିଭଳି ହେବ ଏସବୁ ଜନମତ ଦେଖି ସାରିବା ପରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମାନେ ଯଦି ମୁଁ କହିବି ଯେ ଆଗ ନିର୍ବାଚନ ଏବଂ ଏ ଭିତରେ ତଫାତ୍ ଏତିକି ହେବ ଯେ ଏଥିରେ ପ୍ରାୟ ତିନିମୁଖୀ ପ୍ରତିଯୋଗିତା ହେବ।
ହୁଁ ହୁଁ
ଆଗ ଗୁଡ଼ାକ ଆମେ ଦେଖୁଥିଲୁ ପ୍ରାୟତଃ ସିଧାସଳଖ ପ୍ରତିଯୋଗିତା ମୋଷ୍ଟ ଅଫ୍ the ଜାଗାରେ ହେଉଥିଲା, କିନ୍ତୁ ଏଥର ପ୍ରାୟ ତିନିମୁଖୀ ହେବ।
ହଉଥିଲା, ହଁ, ହୁଁ
ଏବଂ ଆପଣଙ୍କ ଯାହା ଆକଳନ ତା ଭିତରେ 103ଟି ଆସନରେ ଯେଉଁ ବିଜେପି ଏବଂ ବିଜେଡ଼ି ଭିତରେ ସେ ସିଧାସଳଖ ହେଲେ ମଧ୍ୟ କଂଗ୍ରେସର ମଧ୍ୟ ଗୋଟେ କିଛି ଭୂମିକା ରହିବ ଥାର୍ଡ଼ ପାର୍ଟି ହିସାବରେ।
ରହିବ।
ତେଣୁ ଇଏ ପ୍ରକାରର ଗୋଟେ ସ୍ଥିତି ହେଉଛି। ତେଣୁ ସେ ଦୃଷ୍ଟିରୁ ଫାଇଟ୍ଟା ବହୁତ ଏଥର ତୀବ୍ର ହେବ, ଅଧିକା ପ୍ରତିଯୋଗିତାମୂଳକ ହେବ। ଏବଂ ସେଠି କଥା ହେଉଛି ଯେ ଏଠି ମେନଲି ଡିପେଣ୍ଡ ହେଉଛି ଯେ ଯଦି ଆମେ ଶାସକ ଦଳ କଥା ଦେଖିବା, ସେମାନେ ସେଇ ନବୀନ ବାବୁଙ୍କର ଚେହେରାକୁ ନେଇକରି, ତାଙ୍କରି ମୁହଁକୁ ନେଇକରି ସେମାନେ ହିଁ ଲଢ଼ିବେ। କିନ୍ତୁ କ୍ୟାଣ୍ଡିଡେଟ୍ ଯେଉଁ ପରିବର୍ତ୍ତନ ହେବ, ସେଥିରେ ଯଦି ଶାସକ ଦଳ କରୁଛନ୍ତି, କଲା ପରେ ତାପରେ ଯେଉଁ ଏତେ ଆଶାୟୀ ଅଛନ୍ତି ତାକୁ କିପରି ସେମାନେ କଣ୍ଟେନ୍ କରୁଛନ୍ତି, ସେଇଟା ହେଉଛି ମୁଖ୍ୟ ଜିନିଷ।
ବିଲକୁଲ ବିଲକୁଲ
ସେଇଟା ମୁଖ୍ୟ ଜିନିଷ। କିନ୍ତୁ ଅନ୍ୟ ପଟରେ ଯଦି ଦେଖିବା, ତାହେଲେ ସେମାନେ ଯଦି ବିଜେପି ଏବଂ କଂଗ୍ରେସ ଏବଂ ବିଜେପି, ସେମାନେ ମୁଖ୍ୟତଃ ଓଡ଼ିଶାର ସେମାନେ ଯେଉଁ ଇସ୍ତାହାର ଆଗକୁ ସେମାନେ କରିବାକୁ ଯାଉଛନ୍ତି, ସେଥିରେ ଓଡ଼ିଶାରେ ସେମାନେ କ'ଣ ବିକାଶ କରିବା ପାଇଁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ଗୋଟେ ବଡ଼ ତାପରେ ରହିବ।
କିନ୍ତୁ ଶେଷରେ ଗୋଟିଏ କଥା କହିବ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଶେଷରେ ଗୋଟିଏ କଥା କହିହେବ ଯେ ଭୋଟର ହେଉଛନ୍ତି ନିର୍ଣ୍ଣାୟକ ଭୂମିକା ସେମାନେ ଦେବେ, ସେମାନେ ଶେଷ ନିଷ୍ପତ୍ତି ନେବେ ଯେ କାହାକୁ ସେମାନେ ଶାସନ ଗାଦିରେ ବସାଇବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀ ମହାପାତ୍ର, ଡକ୍ଟର ଦାସ, ଶ୍ରୀଯୁକ୍ତ ରାୟ ଏବଂ ଶତପଥୀ, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ଏବଂ ଅପେକ୍ଷା 2019ର ଫଳାଫଳକୁ ଓ ନ୍ୟୁଜ୍ 7ର ଏହି ଭୋଟ ଓଡ଼ିଶା କାର୍ଯ୍ୟକ୍ରମ ରେଜଲ୍ଟ ଆପଣଙ୍କ ସମ୍ମୁଖରେ ରହିଛି। ଲୋକେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, କ'ଣ ସେ ଅଞ୍ଚଳର ସ୍ଥାନୀୟ ପ୍ରସଙ୍ଗ ରହିଛି, ସେସବୁ କଥା ଆମେ ଆପଣଙ୍କ ସାମ୍ନାରେ ରଖିଲୁ। କିଏ କିଏ ଆଶାୟୀ ରହିଛନ୍ତି, ଦଳ ମଧ୍ୟ ଆକୁ ନଜରରେ ରଖିଛି ଯେ କାହାକୁ ଲୋକେ ସେଠି ଆଶାୟୀ ଭାବେ ଦେଖୁଛନ୍ତି। It's a big production. 2019କୁ ଅପେକ୍ଷା ଲୋକେ କାହାକୁ ଶାସନ ଗାଦିରେ ବସାଉଛନ୍ତି, କାରଣ ସେ ଖଣ୍ଡିଏ ଭୋଟ, ଆମେ ବାରମ୍ବାର ଏକଥା କହୁଛୁ, ଆପଣଙ୍କର ଖଣ୍ଡିଏ ଭୋଟ ଆପଣଙ୍କ ଅଞ୍ଚଳର ବିକାଶରେ ସହାୟକ ହେବ, ଆପଣଙ୍କ ଅଞ୍ଚଳର ଭାଗ୍ୟ ବଦଳାଇ ଦେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ପୁରା ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରୋଗ୍ରାମକୁ ଭୋଟ ଓଡ଼ିଶାକୁ ସକ୍ସେସ୍ କରିଥିବାରୁ। ନମସ୍କାର।